ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ଶୁଭ ସକାଳ। Welcome to Disha Express YouTube channel. ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ଆପଣମାନେ ତ ଜାଣିଥିବେ, ସମସ୍ତଙ୍କ ଘରେ ପୂଜା ପାଠ ଚାଲିଥିବ। ଦେଖନ୍ତୁ, ଆଜିର ଦିନଟି କେମିତି କଟୁଛି ଆପଣମାନଙ୍କୁ ଜଣାଉଛି। ସଂସାରରେ ସେହି ମତେ କଲେ ମୁକୁନ୍ଦ। ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟା। ଯାଅ ପ୍ରସନ୍ନେ ପ୍ରଭୁ ମାଗିଲେ ଯେ ଭିକ୍ଷା। ଚାର ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା। ଲକ୍ଷ୍ମୀଙ୍କର ସୁଦୟାରୁ ଏମତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ। ସୂର୍ଯ୍ୟୋଦୟ ତମସମ ପାପ କ୍ଷୟ ପାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ସେ ଲଭନ୍ତି।
ଝୁଣା ପକେଇଛୁ? ପକା। ମୋର ଇଆଡ଼େ ପିଠା ପୁଠିଆ ପଡ଼ିବ ମ, ଠିକ ଦେ।
ଏଇକରେ ଭଲ ହେଇଛି।
ଏଇଟା ଭୋଗଟା ଇଆଡ଼େ ନେଇଗଲୁ, କରିବୁନି। ଘର ଆଡ଼େ ନେଲେ ଯଦି ପଗଲେ ଆସିବ।
ସାଙ୍ଗମାନେ, ଆମର ଠାକୁରଙ୍କ ପାଖେ ଧୂପ, ଦୀପ, ଭୋଗ ସବୁ ଲାଗିଯାଇଛି। ବର୍ତ୍ତମାନ ବହି ପଢ଼ିବା ଷ୍ଟାର୍ଟ କରିଦେବୁ। ଏବେ ଠାକୁର ଉତ୍ତମ କରିଣ ଘର ଦ୍ୱାରକୁ ଲିପିଲା, ଛଡ଼ା ପାଣି ମୁନ୍ଦାଏ ଦୁଆରେ ପକାଇଲା। ଅରୁଆ ଚାଉଳ ବାଟି ଘରେ ଝୋଟି ଦେଲା, 16 କୋଟି କରି ଦିବ୍ୟ ପଦ୍ମକେ ଲିପିଲା। ଦଶମୁଖୀ ଦୀପାବଳି ମଣ୍ଡଳେ ଥୋଇଲା, ମନର ଚଞ୍ଚଳେ ପୁଣି ବେଗେ ଚଳିଗଲା। ଅରୁଆ ଚାଉଳ ବାଟି ଘରେ ଝୋଟି ଦେଲା, 16 କୋଟି କରି ଦିବ୍ୟ ପଦ୍ମକ କାଟିଲା। ଦଶମୁଖୀ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଘରେ ଏମିତି ପୂଜା ପାଠ ଚାଲିଥିବ। ଆପଣ ଦେଖନ୍ତୁ କେମିତି କଟୁଛି ଦିନଟି, ଆପଣ ଜଣାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବହି ପଢ଼ା ଚାଲିଛି। ପୁଣି ସରିଲା ପରେ ସବୁ ପୁଣି କ୍ଷୀରି, ପୁରୀ, ଡାଲମା, ଶାଗ ସବୁ, ମୁଗ ପିଠା, ଏଗୁଡ଼ା ସବୁ ପୁଣି ଠାକୁରଙ୍କ ପାଖେ ଭୋଗ ଲାଗିବ ପଢ଼ା ସରିଗଲେ। ଆପଣମାନେ ସମସ୍ତଙ୍କ ଘରେ ତ ଏ ପୂଜା ପାଠ ଚାଲିଥିବ। ଆପଣମାନେ ସମସ୍ତଙ୍କର ଭିଡ଼ିଓଟିକୁ ଦେଖି ଭଲ ଲାଗିଲା କି ନାହିଁ କମେଣ୍ଟରେ ଆମକୁ ଜଣାଇବେ। ଆମକୁ ଟିକେ ସପୋର୍ଟ କରିବେ ଆପଣମାନେ ବି। ଆପଣମାନଙ୍କୁ ଏତିକି ଅନୁରୋଧ, ଆମକୁ ଆଗକୁ ବଢ଼ିବା ପାଇଁ ଟିକେ ସାହାଯ୍ୟ କରିବେ। ଜଗନ୍ନାଥ ବିଜେ କଲେ ବଡ଼ ଦେଉଳ, ତାଙ୍କୁ ପରିବାରୀ ଆଜି ଯେତେ ଯେତେ।
ଥିଲେ ଲକ୍ଷ୍ମୀ ହୋଇଲା। ଦେଖନ୍ତୁ, ଆମର ଠାକୁର ପୂଜା ହେଇଯାଇଛି, ଧୂପ ଦୀପ ଲାଗିଯାଇଛି। ପୁଣି କ୍ଷୀରି, ପିଠା, ମୁଗ ପିଠା, ଶାଗ, ତରକାରୀ, ପୁଣି ସବୁ ପୂଜା ହେଇଯିବ। କ୍ଷୀରି ସିଆଡ଼େ ବସି ଚାଲିଛି।
ବାପା ସେ ଆଇଲା ଇଏ କହୁଥିଲା ଯୋଉ ପଗଳା।
କ'ଣ? ଦେଖନ୍ତୁ, ଏପଟେ କ୍ଷୀରି ବସିଛି, ଏପଟେ ଶାଗ, ଏଠି ସବୁ ଭୋଗରାଗ ଚାଲିଛି। ଦେଖନ୍ତୁ, ପୁରୀ ତିଆରି ଚାଲିଛି। ଗୋଟେ ମୁଗ ପିଠା ହବ। ଦେଖନ୍ତୁ, ଆମର ମୁଗ ପିଠା। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ହେଇଗଲା, ସନ୍ଧ୍ୟା ଏବେ ଦିଆଯିବ।
ହଲଉନୁ ସବୁବେଳେ ହଲା, ବାରମ୍ବାର ହଲା।
ଦେଖନ୍ତୁ, ଆମର ପିଠା ସିଝା ଚାଲିଛି, ଏଣ୍ଡୁରି ପିଠା।
ଏ ଦେଖିଲ ତା ଦାନ୍ତଟା ଏତିକି ଜୋରରେ ହଲିଛି, ଭାଙ୍ଗିବ।
ଏଠି ସବୁ ବସିଛନ୍ତି ବୋଉ ହେରିକା, ଖୁଡ଼ି ହେରିକା।
ତା କଳ ଦାନ୍ତଟା ଦେଖିଲ, ତାକୁ ଖାଇପାରୁନି, ନାଗୁଛି।
ଭାଙ୍ଗୁଛି।
ହଁ।
ଦେଖିଲ ଏତିକି ଜୋରରେ ନା ଆଉ ଟିକେ।
ହଲୁଛି କି ବେଶୀ?
ହାଁ, ଦେଖୁନ ନା, ମୁଁ ଯାହା କହୁଛି।
ବେଶୀ ହଲୁଛି। ଘୋଡ଼େଇ।
ଆରେ ପୁରଟା କଣ ଏମିତି ଉପରେ ଥୋଇଛ ମ?
ଭଲ ତ ଚାପୁଡ଼ା ହେଇଗଲା।
ସବୁ ବସିଛୁ, ଆମର ବାରିଆଡ଼େ ପିଠା ଚାଲିଛି।
ଠିଆ ହେଇଲୁ ଦେଖିକି। ମୁଁ ଆଉ ଉଠି ପାରିବିନି ଆ।
ଯାଇ ଦେଖିଲ କେତେ ଜୋରରେ ହଲୁଛି। ଯୋଉ କଳ ଦାନ୍ତଟା ହଲୁଛି ଦେଖେଇଦେ।
ଚପଲ ଖୋଲ।
ଦେଖ, ତମେ ଚିନ୍ତା କର, 3ଟା ବେଳେ ଯାଇଥିଲା ମନ୍ଦିରକୁ, ଏଇଠି ଆଇଲାଠୁ କ୍ଷୀରି ତରକାରୀ ଟିକେ ଦେଲି ଖାଇଲା। କୁହ, ମନ୍ଦିରରେ କଣ ଖାଇକି ଆଇଛି? ଏଇଟା ମୋବାଇଲରେ ଛାଡୁଛି।
ପିଠା ଆମର ସିଝିନି, ଏଣ୍ଡୁରି ପିଠା ଆଉ ଟିକେ ସିଝିବ ପୁଅ ଆମ।
ମୋବାଇଲରେ ଦେଖିବୁ।
ବାବା ଯୋଉଟାରେ।
ଦେଖନ୍ତୁ, ଦିଶା ମା କେମିତି ବସିଛନ୍ତି।
ହଁ।
ତମ ଦେଖେ, ସାନ ମାକୁ ଝିଅ ଦେଖ, ସାନ।
ଆରେ ତୁ କଣ ହେରା କରୁଛୁ? ସେ ଭିଡ଼ିଓ କରୁଛି ବା ସାନ ମା ପେଟ
ସମସ୍ତେ ଆମର ବାରିଆଡ଼େ ଖୁଡ଼ି ହେରିକା, ବୋଉ ହେରିକା ବସିଛୁ, ପିଠା ସିଝା ଚାଲିଛି।
ତୁ ଦେଖୁଛୁ କାଇଁ ଆଡ଼େ? ତୁ ଟିକେ
ତୋ ଦାନ୍ତରା ଟିକେ ଦେଖେଇଦବା।
ଆସେ ଚା ଚକିଆରେ ଏଇଟା ମୁଁ ନଉଛି, ସେତେବେଳେ ଦେଇ ଖଣ୍ଡେ ଖାଇବୁ।
ତୋ ଦାନ୍ତରା ଟିକେ ଦେଖେଇଦବା, ଦାନ୍ତ ହଲୁଛି।
ସବୁ ଶୀତ ଦିନ ଆମର ବାରିଆଡ଼େ ଚୁଲିରେ ସବୁ ରୋଷେଇ ଚାଲିଛି।
ଏଇଟା ନିତି ବାରମ୍ବାର ବାରମ୍ବାର ହଲା।
ଦେଖନ୍ତୁ, ଦିଶା ମା କେମିତି ବସିଛନ୍ତି। ଝିଅ, କୁଆଡ଼େ ଯାଇଥିଲ? କୋଉଠି ତମେ କୁଆଡ଼େ ଯାଇଥିଲ? ତାଙ୍କ କାହା ଘରକୁ?
କାହା ଘରକୁ ଯାଇଥିଲୁ?
ନେ ତୋ ରହ ଭାଇ ନବୁ।
ଦେଖନ୍ତୁ, ଆମର ଡାଲମା ବସିଯାଇଛି ଚୁଲିରେ, ପୁଣି ପିଠା କରାହବ।
ଯା ଲୁଚେଇ ଦବୁ।
ଏଇଟା ସରିଗଲେ ପୁଣି ଏଣ୍ଡୁରି ପିଠା ଷ୍ଟାର୍ଟ ଗୁରୁବାର ପାଇଁ।
ତୋରା କଣ କରିବୁ?
କଡ଼େଇ ବୋଉ, ଏଟାରେ ହବନି।
ତମେ ଜାଣିନା କି ହବନି, ଛାଡ଼ିକି ହଉଛ।
ସେ ଏତେ ପରିବା ବୋଲି ମୁଁ କ'ଣ? ଦେଖନ୍ତୁ, ଦିଶା ମା କୋଉଠି ବସିଛନ୍ତି। ଜିଦି ବସିକି କ୍ଷୀରି ଖାଉଛନ୍ତି। ଖାଇଦେ ସବୁ। ତାଙ୍କ ମା କତିରେ ବସିଛନ୍ତି ଭାଇ ଭଉଣୀ।
ପଡ଼ିବ।
ଦେଖନ୍ତୁ, ଦିଶା ମାଙ୍କର ଦେହ ଭଲ ନାହିଁ, ତଣ୍ଟି ପୁରା ବସିଯାଇଛି ମୋ ଝିଅର। ଜିଦି କେମିତି ଗୀତ ଗାଉଛନ୍ତି ତାଙ୍କର। କରୁଛ ସବୁ ଆଣିଛି। ଦେଖନ୍ତୁ, ଆମର ଠାକୁର ବହି ପଢ଼ା ସରିଗଲା। ଏବେ ଠାକୁର ପୂଜା ଷ୍ଟାର୍ଟ ହେଇଯିବ। ଠାକୁରଙ୍କ ମୁହଁ ଦିଶୁନି ବୋଉ। ଦେଖନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ଆମକୁ କହିବେ, ଜଣାଇବେ କମେଣ୍ଟ ମାଧ୍ୟମରେ। ଆଜିର ତ ଗୁରୁବାର ଥିଲା। ଆପଣ ସମସ୍ତଙ୍କ ଘରେ ତ ଏମିତି ପୂଜା ପାଠ ଲାଗି ରହିଥିବ। ଆପଣମାନଙ୍କୁ ଆମର ଆଜିର ଦିନଟି କେମିତି କ'ଣ ଲାଗିଲା ଆପଣଙ୍କୁ ଟିକେ କମେଣ୍ଟରେ ଜଣାଇବେ। ସମସ୍ତେ ତ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଦୟାରୁ ଆମକୁ ସପୋର୍ଟ କଲେ ଆମେମାନେ ଟିକେ ଆଗକୁ ବଢ଼ିବୁ। ଏତିକି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ଭାଇ ଭଉଣୀ କେମିତି ଦୁଷ୍ଟ। ଦିଶା ମା ଖାଲି କହୁଛନ୍ତି ମୁଁ ଦୁଷ୍ଟ ହେବାରେ ବ୍ୟସ୍ତ, ଖାଲି ଏନି ଟାଇମ୍ ପାଣିରେ ଲାଗି ତଣ୍ଟି ପୁରା ବସି ଯାଇଛି ଦିଶା ମାଙ୍କର। ସେ ବହୁତ ଦୁଷ୍ଟ। ଦେଖନ୍ତୁ କେମିତି ମାଡ଼ଗୋଳ ଲାଗି ଯାଉଛନ୍ତି ଭାଇ ଭଉଣୀ, କେହି ବି କାହାଠୁ କମ୍ ନୁହନ୍ତି। ଦେଖନ୍ତୁ ସାଙ୍ଗମାନେ, କେମିତି ଭାଇ ଭଉଣୀ ପୁଣି ଲାଗିଗଲେ। ଦେଖ ଦେଖ କେମିତି ମାଡ଼ଗୋଳ ହେଇଯାଉଛନ୍ତି।